ମୋ ଲାଇଫ୍ର ସୁପରମ୍ୟାନ୍, ଅଫକୋର୍ସ ସମସ୍ତଙ୍କର ବାପା ମା ସେମାନେ ହିଁ superman. So I do feel proud, like ସେମିତି ପ୍ୟାରେଣ୍ଟସ୍କୁ ପାଇକି ମୁଁ ବି ଗର୍ବିତ। ସମସ୍ତେ ନିଜ ନିଜ ପ୍ୟାରେଣ୍ଟସ୍ ପାଇଁ ଗର୍ବିତ। ଏଇଟା ଗୋଟେ ସବୁ ପ୍ୟାରେଣ୍ଟସ୍ଙ୍କ ପାଇଁ ଗୋଟେ ପ୍ରାଉଡ଼୍ ମୋମେଣ୍ଟ ଥାଏ ଯେ ଯେତେବେଳେ ପ୍ୟାରେଣ୍ଟହୁଡ଼ ଆସେ। ସୋ ଆମେ ଛୁଆ ଥିଲେ, ଆମେ ଆମ ପ୍ୟାରେଣ୍ଟସ୍କୁ ଦେଖୁଥିଲେ। ତାପରେ ଗୋଟେ ସମୟ ଆସିଲା, ନିଜର ଗୋଟେ ସଂସାର ହେଲା, ନିଜର ସନ୍ତାନ ସନ୍ତତି ହେବେ, ତାର ଖୁସି ଆଉ ଗୋଟେ ଜିନିଷ ରହିଛି, ତାର ମଜା ଆଉ ଗୋଟେ ରହିଛି। ତେଣୁକରି ମୁଁ ସେଇ ବାପା ସୁପରମ୍ୟାନରେ କହିଲି, ଯେଉଁମାନଙ୍କର ବାପା ଦୁର୍ଭାଗ୍ୟବଶତଃ ଆଜି ଆମ ସାଙ୍ଗରେ ନାହାନ୍ତି, ବା ଯେଉଁମାନଙ୍କର ବାପା ଅଛନ୍ତି, ବା ଯେଉଁମାନେ ଆଗକୁ ବାପା ହେବା ପାଇଁ ଯାଉଛନ୍ତି, ଏଇମାନେ ହେଲେ ସେଇମାନେ, ବୁଝିପାରିଲେ? ନ୍ୟାଚୁରାଲି ଯେ ସେତେବେଳେ ଗୋଟେ ଆମର ଆପଣମାନେ ଜାଣିଥିବେ ଯେ ହଲ୍କୁ ଯିବା ଆଗରୁ ନା ଲୋକ କହୁଥିଲେ, ଆମେ ସେ ଭିତରେ ହାତ ଭର୍ତ୍ତି କରିକି ଏତେ ରଶ୍ ହେଇଥିଲା, ହାତ କଟିଯାଇଛି, ଇଏ ହେଇଯାଇଛି, ଆମେ ପଡ଼ିଗଲୁ, କାର ଇଏ ହେଇଗଲା, କେତେ କଷ୍ଟ ଭିତରେ ଲୋକ ଯାଇକରି ଟିକେଟ୍ ଗୋଟେ ନେଉଥିଲେ ଯାଇକରି। କିନ୍ତୁ ଆଜିକା ଦିନରେ ସେଇ ଯେଉଁ କ୍ରେଜ୍ ଥିଲା, ସେଇ କ୍ରେଜ୍ଟା କେଉଁଠି ନା କେଉଁଠି, ଧରନ୍ତୁ ଆଜି ସିନେମା ହଲ୍ରେ ଆଜି ରିଲିଜ୍ ହେଲା, ଗୋଟେ ଦିନ ପରେ ଦେଖିଲା ବେଳକୁ ଆମର ଥିଏଟରରେ ଆସିଗଲା। ତେଣୁକରି ସେଇ କ୍ରେଜ୍ଟା ଆମେ କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ କ୍ରେଜ୍ ଥିଲା ସିନେମା ପ୍ରତି, ସେଇଟାକୁ ଆମେ ହରେଇ ଦେଲେ। ତେଣୁକରି ସେଇ ଜିନିଷ ପାଇଁ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ବି ଆମର ପ୍ରଡ୍ୟୁସର୍ସ ବା ପ୍ରଡକ୍ସନ୍ ହାଉସେସ୍ ସେଇଟାକୁ ତିଆରି କରିବା ଦରକାର, ସେ ଫ୍ରେମ୍ଟା ଯେ ଏତିକି ଟାଇମ୍ ଫ୍ରେମ୍ ଭିତରେ ଆମେ ତାକୁ ରିଲିଜ୍ କରିବାନି ଓଡ଼ିଆ ସିନେମାକୁ। ଯେହେତୁ ଏଇଟା ଗୋଟେ ରିଜନାଲ୍ ସିନେମା ଆମର, ଏଇଟା ସାରା ଭାରତବର୍ଷ ରିଲିଜ୍ ହେଉନି ଯେ ଗୋଟେ ଦିନ ଆମେ ରିଲିଜ୍ କରିଦେଲେ, 2-4 ଦିନ, 5 ଦିନ, 7 ଦିନ ଚାଲିଗଲା, ପ୍ରାୟ ଅଲମୋଷ୍ଟ କଭର୍ ଅପ୍ ହେଇଗଲା, ତାପରେ ଆମେ ଆମର ଟେଲିଭିଜନରେ ଆସିଗଲା ଆମ ରିଜନାଲ୍ ମୁଭି। ତେଣୁକରି ଆମେ ସେତିକି ସମୟ ଆମକୁ ଦରକାର ଦର୍ଶକମାନଙ୍କୁ ଦେଖିବା ପାଇଁ, ପ୍ରତ୍ୟେକ ଜାଗାକୁ କଭର୍ କରିବା ପାଇଁ। ତ ଆଗରୁ ଯେଉଁଟା ଚାଲିଥିଲା ଯେଉଁ ହିସାବରେ, ଧରନ୍ତୁ ମୁଁ କହିବିନି ଯେ ଆଉ ବର୍ଷ ବର୍ଷ ଧରିକି ଲୋକଙ୍କୁ ଅପେକ୍ଷା କରିବା ଦରକାର ଗୋଟେ, କିନ୍ତୁ ମିନିମମ୍ ଗୋଟେ ଟାଇମ୍ ରହିବା ଦରକାର, ଆଟଲିଷ୍ଟ 6 ମନ୍ଥସର ଗୋଟେ ଟାଇମ୍ ରହିବା ଦରକାର, ଯାହା ପରେ କି ଆମେ ତାକୁ ଟେଲିଭିଜନରେ, ସାଟେଲାଇଟ୍ ଆପଣ ବିକ୍ରି କରିଦିଅନ୍ତୁ, ନୋ ପ୍ରୋବ୍ଲେମ୍, କିନ୍ତୁ ସାଟେଲାଇଟ୍ର ଟେଲିକାଷ୍ଟର ଟାଇମ୍ ଆଟଲିଷ୍ଟ ଗୋଟେ କିଛି ଟାଇମ୍ 6 ମନ୍ଥସ୍ କି କିଛି ଗୋଟେ ରହିବା ଦରକାର ଦର୍ଶକମାନଙ୍କ ପାଖକୁ ଯିବା ପାଇଁ। ସେ ସିନେମା ଲୋକମାନେ ହଲ୍ରେ ଦେଖନ୍ତୁ, ହଲ୍ରେ ହିଁ ଜଣାପଡ଼ିବ ଯେ ଆମ ସିନେମାର କ୍ରେଡ଼ିବିଲିଟି କ'ଣ ଅଛି, କାହିଁକିନା ଦର୍ଶକଙ୍କ ଆପ୍ରିସିଏସନ୍ ଆମେ ଜାଣିବା, not from the TRP। ଯେତେବେଳେ ପ୍ରଡ୍ୟୁସର କମର୍ସିଆଲି ଗୋଟେ ଫିଲ୍ମକୁ ରିଲିଜ୍ କରୁଛନ୍ତି, କମର୍ସିଆଲ ମୁଭି ରିଲିଜ୍ ହେଉଛି, ଅଲ୍ଟିମେଟଲି ଥିଏଟରରୁ ହିଁ ସେ ପଇସାଟା ଆସିବ, ପ୍ରଡ୍ୟୁସରଙ୍କ ପାଖକୁ ଯିବ। ଯେତେବେଳେ ଦର୍ଶକ ତାକୁ ଭଲ ପାଇକି ଦେଖିବେ, ପଇସା ଦେଇକି ଦେଖିବେ ଏବଂ ସେଇଥିରୁ କଲେକ୍ସନ୍ ଆସିଲା, ଦେନ୍ ଓନ୍ଲି ଆମେ ଜାଣିବା ଯେ ଗୋଟେ ଆର୍ଟିଷ୍ଟ, ଗୋଟେ ପ୍ରଡକ୍ସନ୍ ହାଉସ୍, ଗୋଟେ ଡିରେକ୍ଟର, ସମସ୍ତଙ୍କର କ୍ରେଡ଼ିବିଲିଟି କ'ଣ, କେତେ କିଏ ସେଲେବଲ୍, ଏଇ ଜିନିଷଟା ସେଇଥିରୁ ଜଣାପଡ଼େ। ତେଣୁକରି ସେଇଥିରେ ଆମର ମାର୍କେଟର ଭ୍ୟାଲ୍ୟୁଟା ବଢ଼େ, ଆପଣଙ୍କର ସିନେମାର ଭ୍ୟାଲ୍ୟୁଟା ସେଇ ଅନୁପାତରେ ଆମର ବଢ଼ିବ। ତେଣୁକରି କିନ୍ତୁ ଆମେ ଯଦି ଟିଭିରେ କରିଦେଲେ ଏବଂ ତା ଦେହରେ ଆମେ କହିପାରିବାନି ଯେ ଏଥିରେ ଏଇ TRP ଅଛି, ସେ TRP, but ultimately ପ୍ରଡ୍ୟୁସରଙ୍କୁ ମିଳିଲା କେତେ ପଇସା, ଏଇଟା ହେଉଛି ଗୋଟେ ସବୁଠୁ ବଡ଼ କ୍ୱେଶ୍ଚନ୍।
ଆପଣ ଆକୁ ନେଇକି କେବେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିନାହାନ୍ତି?
ଚେଷ୍ଟା ତ ଚାଲିଛି। ମୁଁ ତ ସବୁ ଜାଗାରେ କୁହେ, ଆପଣମାନଙ୍କ ମାଧ୍ୟମରେ କୁହେ, ଯେଉଁଠି ପ୍ରଡ୍ୟୁସର ଆସନ୍ତି ତାଙ୍କୁ କୁହେ। କିଛି ପ୍ରଡ୍ୟୁସର ଶୁଣନ୍ତି, କିଛି ପ୍ରଡ୍ୟୁସର ମିଛ କୁହନ୍ତି, କିଛି ପ୍ରଡ୍ୟୁସର, ଆଉ କ'ଣ କହିବି।
ଆଚ୍ଛା ଭାଇ, ଆପଣ ସବୁବେଳେ ମୋଟୋ ଇଏ କରିବା ପାଇଁ କି ଭଲ ପାଆନ୍ତି, ସାଇକେଲିଂ କରିବା ପାଇଁ ବି ବହୁତ ଭଲ ପାଆନ୍ତି। ଆମେ ଦେଖିଛୁ ସାଇକେଲ କରିକି କୁଆଡ଼େ କୁଆଡ଼େ ବି ଆପଣ ପଳାନ୍ତି, ବାଇକ୍ ଚଲେଇକି ବି କୁଆଡ଼େ କୁଆଡ଼େ।
ଯୁଆଡ଼େ ବି ଯାଏ କିନ୍ତୁ ଘରକୁ ଫେରେ ପୁଣି ଆଉଥରେ।
ହଁ, ରାଇଟ୍, ଯୁଆଡ଼େ ବି ଯାଆନ୍ତି କିନ୍ତୁ ଘରକୁ ଫେରନ୍ତି।
ଆଜ୍ଞା।
ହେଲେ କଥା କ'ଣ କି, ତାକୁ ନେଇକି କେବେ ସିନେମା ବନେଇବା ପାଇଁ କି କେବେ ଇଚ୍ଛା କରିନାହାନ୍ତି?
ହଁ, ମୁଁ ଗୋଟେ ଡେଲି ସୋପ୍ କରିଥିଲି ଯେଉଁଟା କେମିତି କହିବି କହ, ସେଥିରେ ମୋର ସାଇକେଲ ଚଲେଇକି ମୁଁ ଯାଉଥିଲି। ସୋ ଯେଉଁଠି ମୋତେ ସୁଯୋଗ ମିଳେ ଗୋଟେ ସାଇକେଲ ଚଲାଇବା ପାଇଁ, ତ ମୁଁ ଆଗୁଆ ସେଇ ଜାଗାରେ ସାଇକେଲ ଚଲେଇ ଦିଏ। ଆଉ ଯେତେବେଳେ ମୋତେ କିଛି ମୋଟରାଇଜ୍ଡ ଭେହିକିଲ୍ର ମିଳେ, ତା ଦେହରେ ମୁଁ ଚେଷ୍ଟା କରେ ଯେ କେତେ ଦୂର ମୁଁ ରୋଡ଼ ସେଫ୍ଟିକୁ ତା ଭିତରେ ପ୍ରମୋଟ୍ କରିପାରିବି। ସୋ ଗୋଟେ ହେଲମେଟ୍ ପିନ୍ଧିକି ବା ଗାଡ଼ି ଚଲାଉଛ ତ ସିଟ୍ ବେଲ୍ଟ ପିନ୍ଧିକି। ସୋ ମୋତେ ଲାଗେ ଯେ କେଉଁଠି କେଉଁଠି ଏଇଟା ଗୋଟେ ଆମର ରେସ୍ପନ୍ସିବିଲିଟି ଅଛି, ସୋ କରିବା ଦରକାର। ଏବେ ଗୋଟେ ସିନେମା କରୁଥିଲି ସେମିତି, ନାଇଁ ଆମକୁ ଟିକେ ହେଲମେଟ୍ ନ ରହିଲେ ଭଲ ହେବ। ମୁଁ କହିଲି ନାହିଁ, ମୁଁ ଗୋଟେ ହେଲମେଟ୍ ଯୋଗାଡ଼ କରିଦେଉଛି, ଯେଉଁ ମୁହଁ ଦେଖାଯିବ କିନ୍ତୁ ହେଲମେଟ୍ଟା ଥାଉ। କାହିଁକି ପୁଣି ଆଉଥରେ ଲୋକଙ୍କ ପାଖକୁ ଗୋଟେ ମେସେଜ୍ ଯିବ ଯେ ନାଇଁ ନାଇଁ ଦେଖନ୍ତୁ, ସେଥିରେ ତ ସେମାନେ କରୁଛନ୍ତି, ଆମେ କାହିଁ କରିବାନି? ସୋ ମୁଁ ଚାହୁଁନି ଯେ ଆମର ଏ ପ୍ରକାର ମାନସିକତା ଲୋକଙ୍କ ଭିତରେ ଆଣିବା ପାଇଁ ବା ସେମାନେ ନିଜ ପ୍ରତି ସେମିତି ଭାବିବା ପାଇଁ କରିକି ଗୋଟେ କାହାର ଜୀବନ ଯାଉ, ମୁଁ ତ କେବେ ଚାହିଁବିନି ଏ ଜିନିଷକୁ। ତେଣୁକରି ଯଦି ଗୋଟେ ଜୀବନ ରକ୍ଷା ହେଇପାରିବ କିଛି କରିକି, so I try my level best to do that and I'll be happy.
ହେଲମେଟରୁ ମନେ ପଡ଼ିଲା କି INWCରେ ବି ସେମିତି ଆପଣ ରାମ୍ପ ଶୋରେ ହେଲମେଟ ଧରିକି ଚାଲିଥିଲେ।
Yes, ହଁ, ସେଇଟା ଆଇଭେକ୍ରେ ସେଇଟା ଗୋଟେ ଆମେ ରଖା ହେଇଥିଲା। ଆମର ବାଇକର ଯେଉଁ କ୍ଲବ୍ ଅଛି ଆଣ୍ଡ ଆମେ କାମ କରୁ, BSC ଯେଉଁଟା ଅଛି, ଭୁବନେଶ୍ୱର ସୁପର ବାଇକର୍ସ କ୍ଲବ୍, ସେ କାମ କରେ। ରୋଡ଼ ସେଫ୍ଟି ପାଇଁ ବି ଆମେ କାମ କରୁ, ଟୁରିଜମ୍ ପାଇଁ କାମ କରୁ, ଏମିତି ଅନେକ ସୋସିଆଲ କଜ୍ ପାଇଁ ଆମେ କାମ କରୁ ଷ୍ଟେଟ୍ ପାଇଁ ଆମର। ସେଇଥିରେ ଆମେ ଭାବିଲୁ ଯେ ସେଫ୍ଟି ଆଣ୍ଡ ଫ୍ୟାସନ୍ ଆଜିକା ଦିନରେ ଗୋଟେ କଲେଜ ଷ୍ଟୁଡେଣ୍ଟ ବା ଯିଏ ବି ଗୋଟେ ବାଇକ୍ ସେ ଖୋଜୁଛି, ମୁଁ ଚଲେଇବି, କେତେ ଷ୍ଟାଇଲିଶ ହେଇକି ନିଜକୁ ମୁଁ ମେଣ୍ଟେନ୍ କରିବି, ସବୁ ଜିନିଷ ସେ ଅନୁସାରେ ଗୋଟେ ଭଲ ଡ୍ରେସ୍ ପିନ୍ଧିବି, ଭଲ ବାଇକ୍ ଗୋଟେ ଚଲେଇବି। So it's all about fashion, କିନ୍ତୁ bike is a serious business. ତେଣୁକରି always you have to obey that safety ରୁଲ୍ସକୁ। ତେଣୁକରି ସେଇଥିପାଇଁ ଆମେ ଯେଉଁ ଥିମ୍ ବାଛିଥିଲୁ, ସେଇଟା ଥିଲା ଫ୍ୟାସନ୍ ୱିଥ୍ ସେଫ୍ଟି। ସୋ ଫ୍ୟାସନ୍ଟାକୁ ଏମିତି କରିଦିଅନ୍ତୁ where you or the others in front ଯେଉଁମାନେ ରହିଲେ, they will unsafe. No, ଆପଣ ଯେତେ ଫ୍ୟାସନ୍ କରନ୍ତୁ, but within that safety norms ଭିତରେ ଥାଇକିରି ଆପଣ ଫ୍ୟାସନ୍ କରନ୍ତୁ, that is permissible. ତେଣୁକରି ଆମର ଥିମ୍ ସେଇଠି ଥିଲା ଫ୍ୟାସନ୍ ୱିଥ୍ ସେଫ୍ଟି। ସେଥିପାଇଁ ଆମେ with biking gears, with helmet ରଖିକି ଆମେ କରିଥିଲୁ ଟୁ ପ୍ରମୋଟ୍ ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ସକୁ।
ଓକେ, ବାପା ସୁପରମ୍ୟାନ୍ ସିନେମା ବିଷୟରେ ତ ଆମେ କଥା ହବା।
ଆଚ୍ଛା, ହଁ।
କଥା ହେଇଥିଲେ।
ହେଇଥିଲେ, ଆଗକୁ ବି ହବା।
ଆପଣଙ୍କ ଲାଇଫର ସୁପରମ୍ୟାନ୍ କିଏ?
ମୋ ଲାଇଫ୍ର ସୁପରମ୍ୟାନ୍, ଅଫକୋର୍ସ ସମସ୍ତଙ୍କର ବାପା ମା, ସେମାନେ ହିଁ Superman. So I do feel proud, like ସେମିତି ପ୍ୟାରେଣ୍ଟସ୍କୁ ପାଇକି ମୁଁ ବି ଗର୍ବିତ। ସମସ୍ତେ ନିଜ ନିଜ ପ୍ୟାରେଣ୍ଟସ୍ ପାଇଁ ଗର୍ବିତ, ବଟ୍ ସର୍ଟନ୍ ସେମାନଙ୍କ ଆଇଡ଼ିଓଲୋଜି ଅଛି, ଯେଉଁ ଆଇଡ଼ିଓଲୋଜିକୁ ନେଇକି ଗୋଟେ ଗୋଟେ ସମୟରେ ଯେତେବେଳେ ଆମେ ଏତେ ମଚ୍ୟୁର୍ ହେଇନଥିଲେ, ଲାଗେ କାହିଁକି ଏମିତି ହେଲା। କିନ୍ତୁ ସେ ପ୍ରଶ୍ନର ଉତ୍ତର ସମୟ ସହିତ ବି ଆମେ ପାଇଲେ ଆଣ୍ଡ ଆହୁରି ସେମାନଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ଭଲ ପାଇବା ଥିଲା, ସେ ଧୀରେ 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 ବଢ଼ିବାକୁ ଲାଗିଲା ଯେ ନାଇଁ, ମୋ ପ୍ୟାରେଣ୍ଟସ୍ ଏୟା କରିଛନ୍ତି ତାଙ୍କ ଲାଇଫ୍ରେ ଆଣ୍ଡ which inspire ଅସ୍। ଆଉ ସେଇଟାକୁ ଆମେ ଫଲୋ କରିବା। ଯଦି ବହୁତ ଭଲ ଜିନିଷ, ତାକୁ ଫଲୋ କରିବାରେ ଅସୁବିଧା କିଛି ନାହିଁ। ସୋ ଅଫକୋର୍ସ ସେଇଟା।
ସିନେମାରେ ଯିଏ ଆପଣଙ୍କ ପୁଅ ହେଇଥିଲେ, ସିଏ ମାନେ ଯେତେବେଳେ ଆମେ ବାଇଟ୍ ନେଇଥିଲୁ, ସିଏ ଏବେ ବି ମାନୁଛନ୍ତି ଆପଣ ତାଙ୍କର ବାପା ବୋଲି। ତ କ'ଣ କହିବେ ସିନେମା ସୁପରମ୍ୟାନ୍ ବିଷୟରେ ଆଣ୍ଡ ଆପଣ ତାଙ୍କ ବିଷୟରେ କ'ଣ କହିବେ?
ଛୋଟ ପିଲା, ହଁ, ଟିକେ ହାଇଟ୍ ବଡ଼ ହେଇଯାଇଛି, ଡେଙ୍ଗା ହେଇଯାଇଛି ସିଏ।
ଚେହେରା ବି ମିଶୁଛି।
ହଁ, ମିଶୁଛି।
ମୁଁ ବି ଫାର୍ଷ୍ଟ ଟାଇମ୍ କନଫ୍ୟୁଜ୍ ହେଇଗଲି। ମୁଁ କହିଲି, ସେଦିନ ଦେଖିଥିଲି, କିନ୍ତୁ ଆଜି ଦେଖିଲି କି ଅଲଗା ଲାଗୁଛି। ପୁଣି ପଛରେ ଜାଣିଲି, ନା ନା, ରିଲ୍।
ରିଲ୍। ସୋ ବଟ୍ ଠିକ୍ ଅଛି, ବଟ୍ ଛୋଟ ଛୁଆ, ସେମାନେ କ'ଣ ଜାଣିଛନ୍ତି ସେ ବିଷୟରେ? So but I can be biological father, but ଗୋଟେ ଫାଦରର ଯେଉଁ କର୍ତ୍ତବ୍ୟ ରହିଛି ତା ଛୁଆ ପ୍ରତି, ନିଶ୍ଚିତ ଭାବରେ ଆମ ପ୍ରତ୍ୟେକ ଛୁଆଙ୍କ ପ୍ରତି ଆମର ସେ କର୍ତ୍ତବ୍ୟଟା ରହିବା ଦରକାର। ତାଙ୍କୁ ସେଇ ରାସ୍ତା ଦେଖେଇବା, ସେଇ ଭଲ ରାସ୍ତା ଦେଖେଇବା, କେଉଁ ରାସ୍ତାରେ ଯିବେ ସେମାନେ, it's our duty. So ଏଇଟା ଗୋଟେ ମୁଁ ଭାବେ ଯେ it's a social responsibility. ଆମେ ଯେତେବେଳେ ଯାଉଛେ, ଛୁଆଙ୍କ ସାଙ୍ଗରେ ମିଶୁଛେ, we shouldn't act like a big brother or ସେମିତି ଗୋଟେ ବା ନୁହଁ, ଏଲ୍ଡର ବ୍ରଦର ହିସାବରେ ଭଲ ପାଇବା ଦେଇକି ସେମାନଙ୍କୁ ସେ ରାସ୍ତା ଦେଖେଇବା। ସୋ ସମସ୍ତେ ତ କହିପାରିବେନି ଯେ ଆମେ ସମସ୍ତଙ୍କର ଏମିତି ବାୟୋଲୋଜିକାଲ ଫାଦର, କିନ୍ତୁ ଗୋଟେ ଫାଦରର ଯେଉଁ ରେସ୍ପନ୍ସିବିଲିଟି ରହିଛି, ତାକୁ ଆମେ ତୁଲେଇବା ଦରକାର।
ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ବାପା ହେଇଥିଲେ ସନ୍ତାନ ଫିଲ୍ମରେ, ଡିବି ଡିବି ଗୀତ ଗାଇକି ପ୍ରଚାର କରିଛନ୍ତି, ଡିବି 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 ଡିବି, ମୁଁ ବାପା ହେବି, ବାପା ହେବି।
ଏଇଟା ଗୋଟେ ସବୁ ପ୍ୟାରେଣ୍ଟସ୍ଙ୍କ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ ଥାଏ ଯେ ଯେତେବେଳେ ପ୍ୟାରେଣ୍ଟହୁଡ଼ ଆସେ। ସୋ ଆମେ ଛୁଆ ଥିଲେ, ଆମେ ଆମ ପ୍ୟାରେଣ୍ଟସ୍କୁ ଦେଖୁଥିଲେ। ତାପରେ ଗୋଟେ ସମୟ ଆସିଲା, ନିଜର ଗୋଟେ ସଂସାର ହେଲା, ନିଜର ସନ୍ତାନ ସନ୍ତତି ହେବେ, ତାର ଖୁସି ଆଉ ଗୋଟେ ଜିନିଷ ରହିଛି, ତାର ମଜା ଆଉ ଗୋଟେ ରହିଛି। ତେଣୁକରି ମୁଁ ସେଇ ବାପା ସୁପରମ୍ୟାନରେ କହିଲି, ଯେଉଁମାନଙ୍କର ବାପା ଦୁର୍ଭାଗ୍ୟବଶତଃ ଆଜି ଆମ ସାଙ୍ଗରେ ନାହାନ୍ତି, ବା ଯେଉଁମାନଙ୍କର ବାପା ଅଛନ୍ତି, ବା ଯେଉଁମାନେ ଆଗକୁ ବାପା ହେବା ପାଇଁ ଯାଉଛନ୍ତି, ଏଇମାନେ ହେଲେ ସେଇମାନେ, ବୁଝିପାରିଲେ? ଯେଉଁଟା ଡିବି ଡିବି କରୁଥିଲି ମୁଁ, ସେ ପ୍ରକ୍ରିୟା ପାଇଁ ଏଇଟାକୁ କୁହାହେଇଥିଲା। ଯାଉଛନ୍ତି, ସେ ସମସ୍ତଙ୍କ ପାଇଁ ଏ ମେସେଜ୍ ଥିଲା।
ସେ ଯୋଉ ହଳୁଆ ହାତରୁ ଗୋଟେ ମାଡ଼ ଖାଇଲେ ଯେ ପାଣି ଲୋଟେ ପିଇବ, ସେ ଯୋଉ ଡାଇଲଗଟି ଆପଣଙ୍କ ଥିଲା, ଡାଇଲଗ ଟିକେ ସାର୍।
ଓ, ଇଏ ହେଉଛି ହଳୁଆ ହାତ, ଗୋଟିଏ ଚାପୁଡ଼ା ଦେବି ଯେ ପୋଖରୀରେ ପାଣି ପିଇଯିବୁ। ଏଇଟା ଗୋଟେ ଏଇଟା ଏ ମୋର ହଳୁଆ ହାତ ନୁହେଁ ଆଜ୍ଞା।
କ୍ୟାମେରା ଦେଖାଗଲା।
କରିଛି, ହଳ କରିଛି, କିନ୍ତୁ ଦେଖିଲେ ଲାଗିବନି ଏଇଟା ହଳୁଆ ହାତ, କିନ୍ତୁ ବହୁତ ପରିଶ୍ରମ କରିପାରୁଥିବା ଏ ହାତ।
ହଳ ସାର୍, ଫିଲ୍ମରେ ଯୋଉ ସୁନା ଚଢ଼େଇ
ନା, ଏଇଟା ହେଉଛି ସରପଞ୍ଚ ବାବୁର ଡାୟଲଗ୍ ଏଇଟା ଥିଲା। ହଁ, ସେ ଜଣେ ସରପଞ୍ଚ ହେଇଛନ୍ତି and very hard task master ସେଥିରେ।
ନମ୍ରତା ଥାପା ବି ରିଟର୍ନ କରୁଛନ୍ତି।
କରିଛନ୍ତି ଗୋଟେ ଫିଲ୍ମରେ, ଆପଣମାନେ ଜାଣିବେ, ଜିଜି। ଫିଲ୍ମର ନାଁ ହେଉଛି ଜିଜି। ସୋ ଆପଣମାନେ ପରବର୍ତ୍ତୀ ସମୟରେ ସେ ବିଷୟରେ ଜାଣିବାକୁ ପାଇବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you.